ତ ହ୍ୟାଲୋ ଗାଇଜ୍, ହ୍ୟାଲୋ। ମୁଇଁ ନା ମେସ୍ ପଳଉଛି। ମୋ ବାପା ମୋତେ ଦେଇଛନ୍ତି 30 ଟଙ୍କା। କିଛି କଥା ନାହିଁ, ସେମାନେ ଖୁସିରେ ଦେଇଛନ୍, ନେଇଯିବା କଥା। ସେମିତି ନାହିଁ କି ଦିଅନ୍ ନାହିଁ, ଦିଅନ୍ ଯେ ଆଜି ଦେଇଛନ୍ 30 ଟଙ୍କା ଆଉ ବସରେ ଭଡ଼ା କରିବ ବୋଲି। ମୁଁ ଆଜି ଜଗିଛି ଆମର ଗାଁ ମୁଣ୍ଡରେ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆସିଲେ ଆମେ ଯିବୁ। ଦେଖନ୍ତୁ ଆମର ଗାଁ ମୁଣ୍ଡ। ତ ଏଇନା ଆମେ
ହ୍ୟାଲୋ, ଆମେ ଆସିଛୁ ବର୍ତ୍ତମାନ ଟେଲର ବାକି, ଯୋଉଟା କି ପୁରା ବନ୍ଦ ପଡ଼ିଛି। ଆଉ କଲ୍ କରିଥିଲୁ ଟେଲର ବାଲାକୁ, ହେଲେ ସେ କହିଲା କି 15 ମିନିଟ୍। ହେଲେ ତାର 15 ମିନିଟ୍ ହେଇନି, ସେ ତାର ଘରୁ ଆସିଛି। କେତେ ଲେଟ୍ କରିବ କିଏ ଜାଣି। ବର୍ତ୍ତମାନ ଜଗିଛୁ, ଦେଖିବା କି ହେଉଛି, କେତେବେଳେ ଆସୁଛି ସେ।
ଆମେ ଟେଲରରେ ଦେଇକରି ଯିବା ବୋଲି ଆଉ ଭେଟ ହେଇଯିବ ମାନେ।
ଗୋଟେ ନୂଆ ଶାଢ଼ୀ ଆସିଯାଇଛି, ଶାଢ଼ୀଟା ଟିକେ ଫଲ୍ସ ତାର ଯୋଗାଡ଼।
ତ ଏଠି ଆମେ ଜଗି ଜଗି ରହିଛୁ, ହେଲେ ସେ ଦୋକାନ ଖୋଲତେ ନାହିଁ ଏଇଭଳିଆ ପୁରା।
ହଁ, ଏତିକି ସମୟ ହେଲାନି ଜଗିଛୁ ଆସିକରି। ଝାଳ ତ ଝାଳ ପୁରା, କି ଆଉ କହିବି। ଏସି ଫେସି ଏଠି କିଛି ନାହିଁ, ଟିକେ ଗଛ ପତ୍ର ବି ହଲତା ନାହିଁ, କୁଲର ହଲର ବି ନାହିଁ।
ବହୁତ ଗରମ ହଉଛି।
ହଁ, ବହୁତ ଏସି।
ହଉ, ଆମେ ଆଉ ଟିକେ ଜଗବା, ନହେଲେ ପଳେଇବା ଆଉ।
ଫାଇନାଲି ତ ଝିଅଟା ନା ପୁଅଟା? ଝିଅଟା ନା?
ପମ୍ପ ନାଇଁ ସାଇକେଲ।
ଝିଅଟା ନା ପୁଅଟା?
ଝିଅଟା ରେ। ଆଖି ସାମ୍ନାରେ ଏମିତି।
କାହିଁକି ଆଗା ଏକିନି ଘୁରେଇ ଦେଲା ଯେ।
କାହିଁକି ଲେଖା ହେଇଛି? ଗରମ ଲାଗୁଛି, ବସ୍ ଜଗି ଜଗି ଆମେ ମରି ଲାଗୁଛି। ହ୍ୟାଲୋ,
ଫାଇନାଲି ସିଟ୍ ମିଳିଯାଇଛି, ବର୍ତ୍ତମାନ ବସିଛୁ। ତ ଦେଖାଯାଉ କେତେ କି ତ ବହୁତ ଗରମ ଲାଗୁଛି। ଗାଡ଼ି ଚାଲିଲା ପରେ ଟିକେ ଯଦି ହାୱା ଆସିବ।
ତୁମେ ଖୋଲ ୟାର ମାସ୍କଟା ଆହୁରି।
ବହୁତ ଜୋରସେ ଗରମ।
ମାନେ ପୁରା ପଛ ସିଟ୍ ଆମକୁ ମିଳିଛି।
ପୁରା ସେଟା କି କୁହାଯାଏ, ବ୍ୟାକ୍ ବେଞ୍ଚର। ବ୍ୟାକ୍ ବେଞ୍ଚର ଯାଇଛୁ ଆମେ। ନାଇଁ, ଏଇଟା ହଉଛି ବସ୍ଟା କି କୁହାଯିବ, ବ୍ୟାକ୍ ବସର।
ଆଉ ଟିକେ ଟିକେ ଆମେ ଏଇନା ଯାଇଥିତେ ଯେ ମାନେ ପୁରା ମୋର ଆଖି ସାମ୍ନାରେ ଅନେଇଥିଲୁ ଫାଷ୍ଟ।
ପୁରା ଆକ୍ସିଡେଣ୍ଟ ବହୁତ ଖତରନାକ ବାଲା। ପୁରା ଲାଇଭ୍ ଆଖି ସାମ୍ନାରେ ପୁରା ସ୍କୁଟିଟା ମାନେ ଏମିତି କରି ପୁରା ପାଲଟିଗଲା, ଦୁଇଥର ଘଷରି ଯାଇଛି, ତାର ଗୋଡ଼ରେ ବହୁତ ଜୋରସେ ବାଜି ଯାଇଛି ତାକୁ। କେମିତି କି କରୁଥିଲା ମୁଁ ଜାଣିନାହିଁ, କିନ୍ତୁ ପଡ଼ିଦେଲା
ମାନେ ଅନେଇଥିଲୁ ଲିଟରାଲି ଆଖି ସାମ୍ନାରେ ଫାଷ୍ଟ ଟାଇମ୍ ଦେଖିଲୁ।
ଆଖି ସାମ୍ନାରେ, ମାନେ ବହୁତ ଡେଞ୍ଜର।
ସାଙ୍ଗେ ସାଙ୍ଗେ ଲୋକ ଏତିକି ଘେରି ଦେଲେ ମାନେ
ଯାହା ହଉ ଉଠେଇ ଦେଲେ ବହୁତ ଶୀଘ୍ର। ଏ ବାବୁ କାନ ନାଇଁ ଇଏ ଦେଲେ ଘର ପହଞ୍ଚି ଦିଆ।
ମେଡିକାଲ ସାମ୍ନାରେ ନି ହେଲା ଆକ୍ସିଡେଣ୍ଟଟା, କାହାରି ସହିତ ହେଇନାହିଁ, ପୁରା ଏକୁଟିଆ ନି ସେ ପଡ଼ିଗଲା।
ହଁ, ନିଜେ ଖସିଗଲା।
ନିଜେ ଖସିକରି ଏତିକି, ମାନେ ଆମରଠି ଆଉ ଟିକେ ବାଜିଥିତା। ଟାଣା ଟାଣି ମାନେ ମତେ ଏମିତି ଟାଣି କରି ନେଇଗନି ଯେ ମାନେ ରାସ୍ତା ସେପାର ପୁରା, ନା ହେଲେ ଉଡ଼ି ଯାଇଥିତା।
ଆଉ ଆରେ ବାଇଚାନ୍ସ ମୁଇଁ କି ଭାବିଲି କହୁନ, ସେ ଧରିନିଅ ପଡ଼ିଛି, ତାର ପଛରେ କିଏ ଆସିଛି ତାকে ନାଇଁ ଦେଖିଦିଆ, ତ ସେ ସଡନ ଯଦି ବ୍ରେକ୍ ନାଇଁ ପାରିପାରିଲା ହେଲେ ତାଠୁ ସେ କଚଡ଼ା ଖାଏ ନା ନାଇଁ?
ହଁ
ଯଦି ବାଇଚାନ୍ସ ଆମର ଏଠି ଚିଟକି ଆସିବା, ସେଇଟା ଭାବିକରି ମୁଁ ଜାଣିନି।
ହଁ ହଁ ମୋ ତ ଡାହାଣ ଗୋଡ଼ ସାଇଡରେ ଜଷ୍ଟ ପାର ହେଇଗଲା,
ସେଇଟା ପୁରା ଖାଲି ଟିକେ ଟିକେ ଆଉ ଖାଲି ଇଞ୍ଚେ ଇଞ୍ଚେ।
ବଞ୍ଚିଗଲୁ।
ହଁ।
ପଇସା ବାହାରୁଛ, କେତେ ପଇସା ରଖିଛ ଦେଖେଇବ ଟିକେ।
ହୁଁ। ଏନା ବାପା ଜାଣି ମତେ କହୁଛନ୍ କେତେ ନେବୁ ରେ, ମୁଇଁ ଆଉ କିଛି କୁହେ ନାହିଁ କେତେ ନେବି ବୋଲି।
ତୁମଠୁ ଏଇନା କେତେ ନିଆ? 40 ନିଆ ନା?
ହଁ, ଦେଖବାର ଅଛି ବୋଧେ ମୁଇଁ
ତାହେଲେ 50 ଟଙ୍କିଆ ଅଛି।
ଦେଖେଇ ରେ, ନାଇଁ ନାଇଁ।
ହେଲେ ସବୁ ମିଶେଇକିନା କେତେ 60 ଟଙ୍କା ଦେଇଦେଇଛି, ହେଲେ
ତ ଦେଖିବେ ଏଇନା ବର୍ଷା ମ୍ୟାଡ଼ାମ ଆସିବେ, ଆମର ଏଣ୍ଟ୍ରି ଗଲେ ଏଇଟା।
ବର୍ତ୍ତମାନ ଉଠିଛନ୍ତି।
ଉଠିଛନ୍ତି ଏଇଟା।
ଦେଖିପାରୁଥିବେ।
ଦେଖିପାରୁଥିବେ, ସେ ଜାଣିକି ପଛ ବତେଇଛି।
ଜାଣିପାରୁନାହାନ୍ତି ଆମେ ଏଠି ବସିଛୁ ବୋଲି, ଦେଖି ନାହିଁ, ଧୀରେ ଧୀରେ ଆସିବେ।
ଦେଖ ତାର ଦାନ୍ତ ଦେଖ, କି ଆଣିଦେଇଛି କେଜାଣି ବେଗରେ, ଚାଲି ବି ପାରକେ ନାହିଁ।
ଫାଇନାଲି ଧୀରେ ଧୀରେ ପହଞ୍ଚିଗଲା।
ତ ଧୀରେ ଧୀରେ ଆସିକି ପହଞ୍ଚିଗଲା। ବସ ବସ, ତୁମ ପାଇଁ ଜାଗା ନାହିଁ। କୋଉଠି ବସିବ?
ଜାଗା ନାହିଁ କି ପାଇଁ କି?
ଏଇଟା ଟିକେ ଏଇ ଫାଙ୍କାରେ ଟିକେ କେଞ୍ଚି ଦିଅ।
ସେମିତି କେମିତି ହବ?
ଆଜ୍ଞା, ସେଠି ରଖିଦିଅ, ଏଠି ବସିବ ତ।
ତୁମର ଉପରେ ବସି।
ଆଜି ଟିକେ ହାଡ଼ି ଦେଇ।
ଆରେ ତୁ ବେଗ ସବୁ ଉପରେ ରଖିଦଉଛି ବେଗ।
ଆସୁ ଆସୁ କାମ ବତାଗଲା।
ଆସୁ ଆସୁ କଣ କାମ?
ଖସର।
ଏଇ ଧର, ସେଟା ଜାକି ହେଇଯିବ।
ଏ ଚଲୋ, ବच ଗୟା।
ତ ଫାଇନାଲି ଆମେ ତିନି ମାଙ୍କଡ ଆସିକରି ପହଞ୍ଚିଗଲେ।
ଚାલો।
ଇନା ରଳା ହବ ରଳା। ଏଇଟା ଦେଖ, କେମିତି ଲାଗୁଛି ଏଇ ଗରମରେ ପଛ ସିଟରେ ବସିକରି।
ବହୁତ ଖୁସି, ବହୁତ
ଆମେ କେତେ ଇଏ କରି କରି ସିଟ୍ ରଖିଛୁ ବସର ଆସିଥିଲା।
ଏଥର ତମର ପାଇଁ ଜାଗା ତ ନାଇଁ ମିଳୁଥିଲା ହେଲା, ଆମେ ଯୋଉ ବ୍ୟାଗ ରଖିକରି ତୋର ପାଇଁ ଜାଗା ରଖିଦେଇଥିଲୁ, ବୁଝିଲୁ?
ଗୋଟେ ବୁଢା ହେଲେ
ଜାଗା ରଖିଥିବାରୁ thank you.
Thank you କହିଲା, Welcome.
ହଉ, ଠିକ ଅଛି।
ଚାଲ।
ଆମେ ଆକ୍ସିଡେଣ୍ଟ ଗୋଟେ ଦେଖିଲୁ, କୁହ ସେଟା ବି।
ଆରେ ଆମେ ଯୋଉ ବଞ୍ଚି କରି ଆସିଛୁ, ଆମକୁ ଦେଖିପାରୁଛୁ, ନହେଲେ ଆମେ ମେଡିକାଲ ହେଇନଥିଲୁ।
ଆରେ।
ମାନେ ଆମେ ଯେତିକି ମଜାକ ଉଡଉଛୁ ନିଜର ନା, ଭଗବାନ ବି ରାଗିଯିବେ।
ଭଗବାନ କହୁଥିବେ, ଏମିତି କହୁଥିବେ, ଶଳା କାହାକୁ ବଞ୍ଚେଇଲି କି ପାଇଁ।
ନାଇଁ ନାଇଁ, ସିରିୟସଲି ୟାର। ଏ ଭଗବାନ କ୍ଷମା କରିବ।
ସରି ସରି, I mistake.
ଆରେ ସିରିୟସଲି ୟାର, ଆମେ ଯୋଉ ପରିସ୍ଥିତିରେ ଆକ୍ସିଡେଣ୍ଟଟା ହେଲା ନା, ବଞ୍ଚିବାର ଆମର ଚାନ୍ସ ନାଇଁ ଥିଲା।
ଚାଲ ଟିକେ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଗାଡି।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଚାଲିଲୁ।
ପାତର ଅନ୍ତର ହେଇଗଲା କଣ ଡକ୍ଟର ଭାଇ ପାତର ଅନ୍ତର କଲେ, ୟାଙ୍କଠୁ ନେଲେ 20, ୟାଠୁ ନେଲେ 30, ମୋଠୁ ନେଲେ 40।
ଯିବେ ନା, ଟିକେ ବଡ ଛୁଆ।
ବଡ ଛୁଆ କେବେ ମୋର ଅଛି ୟୁନିଫର୍ମରେ, ୟୁନିଫର୍ମ ବାଲା ମାନଙ୍କୁ ଟିକେ ଡିସକାଉଣ୍ଟ ହୁଏ
ସବୁଠୁ ବଡ କେବେ?
ଏନେ ଧର, ଦୁରିଆରୁ ଆସିଲୁ ବୋଲି କହିପାରୁଛ ନା, ବଡ ଛୁଆ କହୁଛି।
50% କନସେସନ।
ବଡ ଛୁଆ ନାଇଁ, ଇଏ ଟିକେ ସବୁଠୁ ବଡ ଆମ ଦୁଇ ଜଣଙ୍କଠୁ, ସିଏ ଟିକେ ବଡ ନା, ସେଇପାଇଁ।
ୟୁନିଫର୍ମର ନାଇଁ ନାଇଁ, ୟୁନିଫର୍ମର 50% ଡିସକାଉଣ୍ଟ ହୁଏ, କନସେସନ ଆମର 50।
ତ ଶୁଣ ହେଲା, ମୁଇଁ ଯୋଉଦିନ ଘରକୁ ଗଲି ହେଲା, ମୋଠି ଥିଲା ମାତ୍ର 50 ଟଙ୍କା ନା 60 ଟଙ୍କା। ମୁଁ ସେଇଠୁ ଆସିଲି ଯାଜପୁରରୁ, ଯୋଉ 20 ନେଲା ହେଲା, ଆଉ ତାପରେ ଯାଜପୁରରୁ କରଞ୍ଜିଆ 40 ନେଲା, ମୁଇଁ ଦେଇ ଦେଇଛି 40 ହେଲା, ସେତିକି ଟଙ୍କା ସରିଗଲା ସବୁ। ଆଉ ଖୁଚୁରା ଖୁଚୁରୁ କରି ମୋଠି ଥିଲା 14 ଟଙ୍କା ହେଲା। ମୁଇଁ କରଞ୍ଜିଆରୁ କେମିତି ଯାଇଥିବି ଭାବ। ସେ 14 ଟଙ୍କାରେ ପୁଣି ମୋର ପାଖରେ ଗୋଟେ ଝିଅଟା ବସିଛି, କଣ୍ଡକ୍ଟର ମାନିଲାନି, ତାকে 60 ଟଙ୍କା ମାଗୁଥିଲା ହେଲା। ତ ସିଏ ତାଠି ଆହୁରି 4 ଟଙ୍କା ନାଇଁ ହଉଥିଲା, ସିଏ ଆହୁରି ମତେ କହୁଛି ଆଉ ଦିଦି ଆଉ 4 ଟଙ୍କା ମାଗୁଛନ୍ତି ହେଇକେ ନାଇଁ ହେଲା। ମୁଇଁ ତାନି ମୋ ଥି 14 ଟଙ୍କା ହେଲେ ବି ମୁଇଁ 4 ଟଙ୍କା ସେ ଝିଅଟା ମାଗିଲା ବେଳେ ତାକେ ଆହୁରି ଦେଇଦେଇଛି, ମତେ ରହିଲା ଆଉ 10 ଟଙ୍କା।
ତ ଜାଣିପାରୁଥିବ ଇଏ କେତେ ବଡ ଦାନୀ।
ମାନେ ମୁଇଁ ମତେ କିଛି ନାହିଁ।
ନିଜେ ସେଇଠି ଗୋଟେ ଡାଇଲଗ ଥିବ, ନିଜେ ବସିଥାଅ ଲଙ୍ଗଳା ହୋଇ, ସେଇଟା ଅଛି ଯେ ପରକୁ ମନେ ପକାଇ
ନିଜ ନାଇଁ ଥାଉ। ବାସ୍ ବାସ୍।
ମନେ ପକା।
ନିଜ ବସ୍ତ୍ର ପରକୁ ଦେଇ ନିଜେ ବସିଥାଅ ଲଙ୍ଗଳା ହୋଇ।
ହଁ, ଆଉ ମୋର କିଛି ଟଙ୍କା ପଇସା ନାଇଁ ଥିଲା, ମୁଇଁ ହେଲେ ବି ପୁରା କନଫିଡେନ୍ସରେ ବସିଛି, ମୁଇଁ ଘର ପହଞ୍ଚିଯିବି ହେଲା, ପୁରା କନଫିଡେନ୍ସ, ଟଙ୍କା ପଇସା ନାହିଁ, ଆଉ 10 ଟଙ୍କା ଥାଇ ମୋଠି। ତାପରେ କରଞ୍ଜିଆରେ ଓହ୍ଲେଇ ଗଲି। ତାପରେ ବସ୍ କଣ୍ଡକ୍ଟର ବାଲା ହଁ ଯିବି ଟିକେ କାମ ଅଛି କହିକରି ଓହ୍ଲେଇ ଗଲି, ଦେଖିଲା ବେଳେ ସେଇଠି ନି ଓହ୍ଲେଇ ଗଲି ହେଲା। ତାପରେ
ନା କେତେ ଜିରୋ।
ବସ୍ ଛାଡ଼ିଲା ବେଳେ ଚଢ଼ିଗଲି ହେଲା। ତାପରେ କହୁଛି ତୋର ପୁରା କାମ ଥିଲା ବୋଲେ, ନାଇଁ ନାଇଁ ସରିଗଲା, କାମ ସରିଗଲା, ମୁଇଁ ଏଇନା ଯିବି ହେଲା। ତାପରେ ସେଇ 10 ଟଙ୍କା ଥିଲା ହେଲା, 10 ଟଙ୍କାରେ ପହଞ୍ଚିଗଲି। ଇଣ୍ଡିଆ ଆସିଲା, ତାଠୁ ବଞ୍ଚିଗଲି।
ଆହା।
ମାନେ ଭାବ, ମୁଇଁ ଭାବିଥିଲି ଆଉ ଯଦି ନାଇଁ କିଛି ବି ଚାରା ପାଇଁ ବି ନେଇ ହେଲେ କାହାକେ ଗୋଟେ ତ ଫୋନ କରିଦିଏ, ନିହାତି ଭାବରେ ପଡିବ ହେଲେ କାହାକେ ବି ଫୋନ କଲିନି।
ତାହେଲେ ପୁରା ହାଫ
ଭଗବାନ,
ମାନେ ଆକାଉଣ୍ଟ ପୁରା ଜିରୋ ହେଇଯାଇଥିଲା, ପୁରା ଜିରୋ।
ମୁଇଁ ସେଇ ଡରି ଯାଇଥିଲି, ମୋର ସେଇଠି ଥିଲା 14 ଟଙ୍କା, ମୁଇଁ କି ଭାବରେ ଆସିଛି।
ଜିରୋ ଯାଜପୁର ନାଇଁ, ଜିରୋ ବାଲାନ୍ସରେ ଲିଜା ଘରକୁ ଯାଇଛି ମାନେ ଭାବ।
ମାନେ କିଛି କହିହବ ନାହିଁ।
ଭାଗ୍ୟଟା ଟାଣୁଥିଲା, ଯାଇକରି ପାଟନାରେ ପହଞ୍ଚିଗଲି।
ପୂଜା ବସ୍ ପାଇଯିବା ଏଇନା।
ହୁଁ।
ହଉ ତାହେଲେ ରହିନୁ, ବାଇ ବାଇ।
ବାଏ। ଛୋଟ ଷ୍ଟୋରି ଗୋଟେ ଶୁଣେଇଦେଲୁ ଟିକେ ଜର୍ଣ୍ଣି।
ଛୋଟ ଆମେ ଏତିକି ପାର୍ଟି କରୁଛୁ ନା, ବସ୍ ବାଲା ବି ଭାବୁଥିବେ କି ଶଳା।
କିଛି ନାହିଁ, ସେ ତ ଗୀତ ବଜେଇ ନାହିଁ, ଆମେ ତ ଟାଇମ୍ ପାସ୍ କରିବା ନା।
ହଁ, ଏତିକି ପାଟି କରୁଛି।